ପିଲାମାନେ, ଆଉ ଗୋଟେ ଭିଡ଼ିଓକୁ, ଓୟୁଟି ରିଗାର୍ଡ଼ିଂ ଆଉ ଗୋଟେ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଓୟୁଟିର ଟୋଟାଲ୍ କେତେଟା ହଷ୍ଟେଲ ଅଛି ଏବଂ କୋଉଠି କେତେଟା ହଷ୍ଟେଲ ଅଛି ଆଉ ତୁମକୁ ହଷ୍ଟେଲ ମିଳିବ ନା ନାହିଁ ଆଉ କେମିତି ମିଳିବ। ଓକେ, ତ ପିଲାମାନେ, ଯଦି ଆମେ ଓୟୁଟି ମାନେ ଥ୍ରୁ ଆଉଟ୍ ଓଡ଼ିଶା କଥା କହିବା, ସମ୍ପୂର୍ଣ୍ଣ ଓଡ଼ିଶା କଥା କହିବା, ଓୟୁଟି ଅଣ୍ଡରରେ ଟୋଟାଲ୍ ବଏଜ୍ ହଷ୍ଟେଲ ପିଲାମାନେ 12ଟା ଅଛି ଆଉ ଗାର୍ଲସ ହଷ୍ଟେଲ ପିଲାମାନେ 14ଟା ଅଛି। ଟୋଟାଲ୍ ବଏଜ୍ ହଷ୍ଟେଲ ପିଲାମାନେ ଅଛି 12ଟା ଆଉ ଗାର୍ଲସ ହଷ୍ଟେଲ ପିଲାମାନେ 14ଟା, ଅର୍ଥାତ୍ ଟୋଟାଲ୍ 26ଟା ହଷ୍ଟେଲ ଅଛି ଥ୍ରୁ ଆଉଟ୍ ଓଡ଼ିଶା ଓୟୁଟି ନିଜର, ଓୟୁଟିର ନିଜର। କାରଣ ଚିପିଲିମାରେ ବି ସେଣ୍ଟର ଅଛି, ଭବାନୀପାଟଣା ବି ସେଣ୍ଟର ଅଛି, ଭୁବନେଶ୍ୱର ବି ସେଣ୍ଟର ଅଛି ଓୟୁଟିର ଡିଫରେଣ୍ଟ କଲେଜେସ୍। ତ ସବୁଠି ସବୁ ମିଶେଇକି ଟୋଟାଲ୍ 26ଟା ହଷ୍ଟେଲ ତୁମର ଅଛି। ଭୁବନେଶ୍ୱରରେ ଯଦି ବଏଜ୍ ହଷ୍ଟେଲ କଥା କହିବା, ଟୋଟାଲି ଆଠଟା ଅଛି ବଏଜ୍ ହଷ୍ଟେଲ। ଭୁବନେଶ୍ୱରରେ ଟୋଟାଲି ଅଛି ଆଠଟା ବଏଜ୍ ହଷ୍ଟେଲ ଅଛି। ତ ଆଉ ଗାର୍ଲସ ହଷ୍ଟେଲ କଥା ଯଦି ଆମେ କହିବା, ତାହେଲେ ଗାର୍ଲସ ହଷ୍ଟେଲ ପାଖାପାଖି ମଧ୍ୟ ଆଠଟା ଅଛି, ନଅଟା ଅଛି। ଓକେ, ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ କେଉଁ ହଷ୍ଟେଲରେ, ଭୁବନେଶ୍ୱରରେ କେଉଁ କେଉଁ ହଷ୍ଟେଲ ଅଛି। ଗୋପବନ୍ଧୁ ହଷ୍ଟେଲ ଅଛି, ସେ ନିୟର ବାଇ, ମାନେ ମ୍ୟାକ୍ସିମମ୍ 200ରୁ 300 ମିଟର, 400 ମିଟର, 500 ମିଟର ଡିଷ୍ଟାନ୍ସ ଭିତରେ ଆମର ସବୁ ହଷ୍ଟେଲ୍ସ ମିଳିବ ତମ ସେଇ ମାନେ ଓୟୁଟିର ନିଜର ହିଁ ହଷ୍ଟେଲ, ଠିକ୍ ଅଛି। ଗୋଦାବରୀଶ ହଷ୍ଟେଲ, ନୀଳକଣ୍ଠ ହଷ୍ଟେଲ, କୃପାସିନ୍ଧୁ ହଷ୍ଟେଲ, ଖାରବେଳ ହଷ୍ଟେଲ, ତୋଷାଳୀ ହଷ୍ଟେଲ, ପଠାଣି ସାମନ୍ତ ହଷ୍ଟେଲ ଆଉ ମଧୁସୂଦନ ହଷ୍ଟେଲ। ଏତିକି ହଷ୍ଟେଲ ଆମର ଭୁବନେଶ୍ୱରରେ ହିଁ ଅଛି, ମାନେ ଓୟୁଟି ସେଣ୍ଟର ପାଖରେ ହିଁ ଅଛି, ମାନେ ୱାକେବଲ୍ ଡିଷ୍ଟାନ୍ସ, ତୁମେ ଆରାମସେ କଲେଜରୁ ଯିବା ଆସିବା କରିପାରିବ। କିନ୍ତୁ ଯଦି ଚିପିଲିମାରେ ଯେଉଁମାନଙ୍କର ସିଲେକ୍ସନ୍ ହେବ, ତାଙ୍କର ବୀର ସୁରେନ୍ଦ୍ର ସାଏ ହଷ୍ଟେଲ ଆଉ ଗଙ୍ଗାଧର ହଷ୍ଟେଲ ଚିପିଲିମାରେ ବଏଜ୍ ହଷ୍ଟେଲ ପାଇଁ ରହିଛି। ନେକ୍ସଟ ପିଲାମାନେ, ଆଉ ରଙ୍ଗେଇଲୁଣ୍ଡା କଥା ଯଦି କହିବା, ସେଠି ବଏଜ୍ ହଷ୍ଟେଲ ଗୋଟେ ଅଛି, କୃଷ୍ଣଚନ୍ଦ୍ର ଦେବ ବଏଜ୍ ହଷ୍ଟେଲ ଆଣ୍ଡ ଭବାନୀ ଶଙ୍କର ହଷ୍ଟେଲ। ଏ ଦୁଇଟା ଯାକ ଆମର ଗୋଟେ ଅଛି ଆମର ରଙ୍ଗେଇଲୁଣ୍ଡାରେ ଆଉ ଭବାନୀ ଶଙ୍କର ହଷ୍ଟେଲ ଅଛି ଆମର ଭବାନୀପାଟଣାରେ। ତ ବଏଜ୍ ହଷ୍ଟେଲ I think କିଛି ପ୍ରୋବ୍ଲେମ୍ ହେବନି। ଯାହାର ବି ପିଲାମାନେ ଯେଉଁ ସେଣ୍ଟରରେ ଆଡ଼ମିସନ୍ ହେଇଥାଉ, ଆମକୁ ହଷ୍ଟେଲ ମିଳିବାଟା କିଛି ଡିଫିକଲ୍ଟ ହେବନି। ଏଗେନ୍ ନେକ୍ସଟ ଆମେ ଗାର୍ଲସ ହଷ୍ଟେଲ କଥା ଦେଖିବା। ଗାର୍ଲସ ହଷ୍ଟେଲ ପିଲାମାନେ ଟୋଟାଲ ଭୁବନେଶ୍ୱରରେ ଅଛି ନଅଟା। ଭୁବନେଶ୍ୱରରେ ଟୋଟାଲ ନଅଟା ଗାର୍ଲସ ହଷ୍ଟେଲ ଅଛି। ଚିପିଲିମାରେ ଯଦି କହିବା, ଚିପିଲିମାରେ ଆମର ତିନିଟା ଗାର୍ଲସ ହଷ୍ଟେଲ ଅଛି, ରଙ୍ଗେଇଲୁଣ୍ଡାରେ ଗୋଟେ ଅଛି ଆଣ୍ଡ ଭବାନୀପାଟଣାରେ ଗୋଟେ ଅଛି। ତ ଭୁବନେଶ୍ୱର ସେଣ୍ଟରରେ କେଉଁ କେଉଁ ଗାର୍ଲସ ହଷ୍ଟେଲ ଅଛି? ସୃଜନିକା ହଷ୍ଟେଲ, କୁନ୍ତଳା କୁମାରୀ ହଷ୍ଟେଲ, ମାଳତୀ ଦେବୀ ହଷ୍ଟେଲ, ରମାଦେବୀ ହଷ୍ଟେଲ, ଝାଡ଼େଶ୍ୱରୀ ହଷ୍ଟେଲ, ନନ୍ଦିନୀ ଶତପଥୀ ହଷ୍ଟେଲ, ତୁଳସୀ ମୁଣ୍ଡା ହଷ୍ଟେଲ, ଶାରଦା ଦେବୀ ହଷ୍ଟେଲ ଆଣ୍ଡ ଆମର କମଳା ପୂଜାରୀ ହଷ୍ଟେଲ। ଏତିକି ନଅଟା ଯାକ ହଷ୍ଟେଲ ଆମର ଭୁବନେଶ୍ୱର ସେଣ୍ଟର ଆଭେଲେବଲ୍ ଅଛି। ଯଦି ଚିପିଲିମା କଥା କହିବା, ଦେନ୍ ସମଲେଶ୍ୱରୀ, ଘଣ୍ଟେଶ୍ୱରୀ ଆଣ୍ଡ ମାହେଶ୍ୱରୀ ତିନିଟା ଯାକ ଗାର୍ଲସ ହଷ୍ଟେଲ ଚିପିଲିମାରେ ଆଭେଲେବଲ୍ ଅଛି। ଆଉ ରଙ୍ଗେଇଲୁଣ୍ଡାରେ ଯେଉଁଟା ଅଛି, ତା ନାଁ ହେଉଛି ମା ଭୈରବୀ ହଷ୍ଟେଲ। ଆଉ ଭବାନୀପାଟଣା ସେଣ୍ଟରରେ ଯେଉଁ ଗାର୍ଲସ ହଷ୍ଟେଲ ଆଭେଲେବଲ୍ ଅଛି, ତା ନାଁ ହେଉଛି ମାଣିକେଶ୍ୱରୀ ହଷ୍ଟେଲ। ପିଲାମାନେ, ଟୋଟାଲ ଏତିକିଟା ହଷ୍ଟେଲ ଅଛି। ତମେ କହିବ, ସାର୍, ଏତିକି ହଷ୍ଟେଲରେ କ'ଣ ସବୁ ପିଲା ରହୁଥିବେ ନା? ପିଲାମାନେ, ଯେଉଁଠି ବି ଯେଉଁ ସେଣ୍ଟର ଅଛି, ନିୟର ବାଇ ସେଣ୍ଟରରେ ଆମର ସେଇ ଓୟୁଟିର ହଷ୍ଟେଲକୁ ଛାଡ଼ିକି ବହୁତ ଗୁଡ଼ିଏ ପ୍ରାଇଭେଟ୍ ହଷ୍ଟେଲ୍ସ ମଧ୍ୟ ଆଭେଲେବଲ୍ ଅଛି। ବହୁତ ଗୁଡ଼ିଏ ପ୍ରାଇଭେଟ୍ ହଷ୍ଟେଲ୍ସ ମଧ୍ୟ ଆଭେଲେବଲ୍ ଅଛି। ତ ଯେଉଁମାନେ ଦୂରରେ ସିଲେକ୍ସନ୍ ହେଉଛି, ମାନେ ନିଜ ଲୋକାଲିଟିରୁ, ନିଜ ଘରଠାରୁ, ନିଜ ଗାଁଠାରୁ, ନିଜ ସହରଠାରୁ ଦୂରରେ ସିଲେକ୍ସନ୍ ହେଉଛି ଓୟୁଟି ସେଣ୍ଟର, ଦେନ୍ କିଛି ଟେନସନ୍ ନିଅନି। ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଯଦି ବି ନ ମିଳିପାରୁଛି, ଓୟୁଟିର ହଷ୍ଟେଲ ଯଦି ବି ତୁମକୁ ନ ମିଳିପାରୁଛି, ଆରାମସେ ତୁମକୁ ପ୍ରାଇଭେଟ୍ ହଷ୍ଟେଲ୍ସ ମିଳିଯିବ। କିନ୍ତୁ ପ୍ରାଇଭେଟ୍ ହଷ୍ଟେଲରେ ଗୋଟିଏ ଜିନିଷ ପ୍ରୋବ୍ଲେମ୍ କ'ଣ ନା ଟିକେ ଅଧିକ, ମାନେ ଗୋଟେ ରୁମ୍ରେ ଅଧିକ ପିଲା ଥିବେ, ଚାରି ପାଞ୍ଚଟା ପିଲା ଥିବେ କିମ୍ବା ଛଅ ସାତଟା ପିଲା ଥିବେ। ଏଗୁଡ଼ା ହେଉଛି ପ୍ରାଇଭେଟ୍ ହଷ୍ଟେଲରେ ଇଏ ସିଷ୍ଟମ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଯେଉଁ ଓୟୁଟି ଅଣ୍ଡର ହଷ୍ଟେଲ, ମ୍ୟାକ୍ସିମମ୍ ଦୁଇରୁ ଥ୍ରୀ ସିଟେଡ୍ ଥିବ, ମାନେ ଗୋଟେ ରୁମ୍ରେ ଦୁଇରୁ ତିନି ଜଣ ରହିବେ। ଆଉ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ପଇସା ଟିକେ କମ୍, ମାନେ ଫିସ୍ ଭେରି ଲୋ। ଆଉ ଯଦି ପ୍ରାଇଭେଟ୍ ହଷ୍ଟେଲ କହିବା, ଫିସ୍ ଟିକେ ହାଇ। କିନ୍ତୁ ଆଉ ଗୋଟେ ଡିଫରେନ୍ସ ମଧ୍ୟ ରହିବ, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଟିକେ ଯେତିକି ଅବଜର୍ଭ କରାଯାଇଛି, ଅନହାଇଜେନିକ୍ ଟିକେ ପ୍ଲେସ୍ ରହିବ, ମାନେ ଅସନା ଟିକେ ରୁହେ। ବଟ୍ ପ୍ରାଇଭେଟ୍ ହଷ୍ଟେଲ ଟିକେ ସଫାସୁତୁରା ତା ତୁଳନାରେ ରହେ। ଆକ୍ଚୁଆଲି କହିବା କଥା ନୁହଁ, ଏଇଟା ଆକ୍ଚୁଆଲି ଠିକ୍। ଆମର ଯେତକ କଲେଜ, ଯେକୌଣସି ୟୁନିଭର୍ସିଟି ଅଣ୍ଡର ଯଦି ହଷ୍ଟେଲ ଦେଖିବ, ଏତେ ଖାସ୍ ସଫାସୁତୁରା ରହେନି। କିନ୍ତୁ ଯେତିକି ରହିବା କଥା, ଆରାମସେ ତୁମେ ଚଳିପାରିବ। ଏମିତି ନୁହଁ ଯେ ତୁମେ ଚଳିପାରିବନି କି ରହିପାରିବନି। ଲୋକ ପୁଣି ପିଲା ପୁଣି ରହିକି ପୁଣି ପାଠ ପଢ଼ୁଛୁ ନା ନାହିଁ? ପିଲା ପୁଣି ପାଠ ପଢ଼ୁଛନ୍ତି ନା। ତ ଏମିତି ନୁହଁ ଯେ ରହିପାରିବନି, ଆରାମସେ ହଷ୍ଟେଲରେ ରହିପାରିବ। କିନ୍ତୁ ଯଦି ପ୍ରାଇଭେଟ୍ ହଷ୍ଟେଲ ଟିକେ କ୍ଲିନଲିନେସ୍ ଟିକେ ଅଧିକ ଭଲ ରୁହେ, ସଫାସୁତୁରା ଟିକେ ଭଲ ରହେ, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଟିକେ କମ୍ ରୁହେ। ସେଥିପାଇଁ ପ୍ରାଇଭେଟ୍ ହଷ୍ଟେଲ ଟିକେ ପଇସା ବି ଅଧିକ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଟିକେ ପଇସା ମଧ୍ୟ କମ୍। ଆଉ ଟୋଟାଲ୍ ଆମର ହଷ୍ଟେଲ କେତେଟା ହେଇଗଲା? 28ଟା, ଟୋଟାଲ୍ 26ଟା ହଷ୍ଟେଲ। ପିଲାମାନେ, ଯଦି ବି ତୁମେ ବଏଜ୍ କିମ୍ବା ଗାର୍ଲସ, ଯିଏ ବି ଯେଉଁ କାଟେଗୋରୀ ଅଛ, ଯଦି ଦୂରରେ ସିଲେକ୍ସନ୍ ହେଉଛି, ହଷ୍ଟେଲ ପାଇଁ କିଛି ଇସ୍ୟୁ ହେବନି। ହଷ୍ଟେଲ ପାଇଁ ତୁମେ କେବେ ବି ଆଡ଼ମିସନଟାକୁ କ୍ୟାନସଲ୍ କରିବନି, ଆରାମସେ ତୁମକୁ ହଷ୍ଟେଲ ମିଳିଯିବ। ଓୟୁଟି ସେଣ୍ଟର ପାଖରେ ଗଭର୍ଣ୍ଣମେଣ୍ଟ ହଷ୍ଟେଲକୁ ଛାଡ଼ିକି ମିନିମମ୍ 8ରୁ 10ଟା ପ୍ରାଇଭେଟ୍ ହଷ୍ଟେଲ କେବଳ ଆଭେଲେବଲ୍ ଅଛି। ତ ଯେଉଁ ସେଣ୍ଟରରେ, ଚିପିଲିମା ସେଣ୍ଟର ହଉ, ରଙ୍ଗେଇଲୁଣ୍ଡା ସେଣ୍ଟର ହଉ, ଭବାନୀପାଟଣା ସେଣ୍ଟର ହଉ, ଯେଉଁ ସେଣ୍ଟର ହଉ, ଭୁବନେଶ୍ୱର ସେଣ୍ଟର ହଉ, ଯେକୌଣସି ସେଣ୍ଟରରେ ତୁମକୁ hostels, government hostels, private hostels ବହୁତ ଆରାମସେ ମିଳିଯିବ, କମ୍ ପ୍ରାଇସ୍ରେ ମିଳିଯିବ, ମାନେ ରେଞ୍ଜ ଭିତରେ, ମାନେ ଫୁଡ଼ିଂ ୱିଥ୍ ନନ୍ ଫୁଡ଼ିଂ, ମାନେ ଫୁଡ଼ିଂ ହଷ୍ଟେଲ ବି ମିଳିଯିବ, ପ୍ଲସ୍ ଆଜ୍ ୱେଲ୍ ଆଜ୍ ତୁମକୁ ନନ୍ ଫୁଡ଼ିଂ ହଷ୍ଟେଲ ବି ମିଳିଯିବ। ନନ୍ ଫୁଡ଼ିଂ ମାନେ ତୁମେ କେବଳ ରୁମ୍ ରେଣ୍ଟଟା ଦେବ ବା ମେସ୍ ରେଣ୍ଟଟା ଦେବ, ଖାଇବାଟା ତୁମେ ନିଜ ଇଚ୍ଛା ଅନୁସାରେ ବାହାରେ ଖାଇପାରିବ। ଫୁଡ଼ିଂ ହଷ୍ଟେଲ ମାନେ ରହିବା, ଖାଇବା ସବୁ ସେଇ ହଷ୍ଟେଲରେ ହିଁ ହେବ, ବୁଝିପାରୁଛ ତ? ହଷ୍ଟେଲ ପାଇଁ କିଛି ଇସ୍ୟୁସ୍ ହେବନି, ତୁମେ ଆରାମସେ ରହିପାରିବ ସେଠି। ମୋ ମତରେ ପ୍ରଥମେ ଗଭର୍ଣ୍ଣମେଣ୍ଟ ହଷ୍ଟେଲଟାକୁ ହିଁ ଚୁଜ୍ କର ଆରାମସେ। ଯଦି ଇନ୍ କେସ୍ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ନ ମିଳୁଛି, ମାନେ ଓୟୁଟିର ନିଜସ୍ୱ ହଷ୍ଟେଲ ମିଳୁନି, ଆଭେଲେବିଲିଟି ଉପରେ ଡିପେଣ୍ଡ କରେ ଏଇଟା ଯେ ହଷ୍ଟେଲର ସିଟ୍ ଆଭେଲେବଲ୍ ଅଛି ନା ନାହିଁ। କାରଣ ପୂର୍ବରୁ ଯେଉଁମାନେ ପିଲାମାନେ ଅଲରେଡ଼ି ରହୁଥିବେ, ସେମାନେ କ'ଣ ଆଡ଼ମିସନ୍ ଇମିଡ଼ିଏଟଲି ଛାଡ଼ିଦେବେ କି? ଛାଡ଼ିବେନି ନା। କାରଣ ଯେତିକି ହଷ୍ଟେଲ୍ସ ଅଛି, ସେଥିରୁ ଆପ୍ରୋକ୍ସ 40% ସିଟ୍ ମାନେ ଭାକାଣ୍ଟ ଥାଏ, ବାକି 60% କି 50% ଅକ୍ୟୁପାଏ ଅଲରେଡ଼ି ଥାଏ। ତ ଆଭେଲେବିଲିଟି ଉପରେ ଡିପେଣ୍ଡ କରେ ଯେ ଓୟୁଟିର ନିଜର ହଷ୍ଟେଲଟା ମିଳିବ କି ନାହିଁ। ଇନ୍ କେସ୍ ବି ତୁମର ଯଦି ଓୟୁଟି ହଷ୍ଟେଲ ନ ମିଳୁଛି, ତୁମେ ଆରାମସେ ପ୍ରାଇଭେଟ୍ ହଷ୍ଟେଲରେ ରହିପାରିବ। ଆଉ ଯଦି ଓୟୁଟି ହଷ୍ଟେଲ ନ ମିଳୁଛି, ତୁମେ ଗୋଟେ କାମ ମଧ୍ୟ କରିପାରିବ, ସେ ହଷ୍ଟେଲ ଭିଜିଟ୍ କରି କିଏ କେଉଁ ମନ୍ଥରେ ଛାଡ଼ିବାର ଅଛି, କିଏ 2 ମାସ ପରେ ଛାଡ଼ିବେ କି 5 ମାସ ପରେ ଛାଡ଼ିବାର ଅଛି, ସେଇଟା ତୁମେ ନିଜେ ସେଇଠି ପଚାରି ବୁଝିକି ତୁମେ 4 ମାସ ପରେ କି 5 ମାସ ପରେ ପୁଣି ଆମର ଓୟୁଟିର ନିଜର ହଷ୍ଟେଲକୁ ସିଫ୍ଟ କରିପାରିବ। ଠିକ୍ ଅଛି? ତ I think ଏ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ତୁମେ ଓୟୁଟିର ଫ୍ରି କ୍ଲାସେସ୍ କରିବା ପାଇଁ ଚାହୁଁଛ, ମୋ ଚ୍ୟାନେଲରେ ଓୟୁଟି ପାଇଁ free classes, MCQ as well as concept classes available ଅଛି। ତୁମେ ଚାହିଁଲେ ଭିଜିଟ୍ କରି ଦେଖିପାରିବ। Thank you, Jay Jagannath.